ପିଲାଙ୍କ ପରୀକ୍ଷା ଦାୟିତ୍ୱ ନେବେ ଅଧ୍ୟାପକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କୁଳପତିମାନଙ୍କ ଆଲୋଚନା ପରେ ୟୁଜି ଏବଂ ପିଜି ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପ୍ରତି ଶିକ୍ଷକଙ୍କ ଦାୟିତ୍ୱରେ ରହିବେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା। ବୈଠକରେ ମନ୍ତ୍ରୀଙ୍କ ସହିତ ଉଚ୍ଚଶିକ୍ଷା ସଚିବ ଏବଂ ଉଚ୍ଚଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ପ୍ରୀତିକାନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କୁଳପତିମାନଙ୍କ ମିଟିଂ ହୋଇଥିଲା, ବୈଠକ ହୋଇଥିଲା, କ'ଣ ନିଷ୍କର୍ଷ ବାହାରିଛି ବୈଠକରୁ?
ପ୍ରିୟ, ଦେଖନ୍ତୁ, ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ନିଷ୍ପତ୍ତି ହେଇଛି, ଯେଉଁ ବର୍ତ୍ତମାନ ଅନଲାଇନ୍ ପରୀକ୍ଷା ହେବ, ଏ ଅନଲାଇନ୍ ପରୀକ୍ଷାଟାକୁ କିଭଳି ଭାବରେ ସମସ୍ତଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଯେମିତି ପରୀକ୍ଷା ଦେଇପାରିବେ, କୌଣସି ଅସୁବିଧା ହେବନି, ସେ ସମ୍ପର୍କରେ ବିସ୍ତୃତ ଭାବରେ ପ୍ରିନ୍ସିପାଲ ମାନଙ୍କ ସହିତ, ଭିସି ମାନଙ୍କ ସହିତ ଆଲୋଚନା କରିଛନ୍ତି। ମୋ ସହିତ ଅଛନ୍ତି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ଡକ୍ଟର ଅରୁଣ ସାହୁ। ସାର୍, ଆଜି ଆପଣଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ବିଶେଷ କରିକି ଯେଉଁ ଅନଲାଇନ୍ ପରୀକ୍ଷା ହେବ ତାର ରୂପରେଖ, ବିଶେଷ କରିକି ଯେଉଁ ମେଣ୍ଟରିଂ, ଏ ମେଣ୍ଟରିଂ ପ୍ରକ୍ରିୟାଟା କ'ଣ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନରେ ସଂକ୍ରମଣ କଥା କେତେବେଳେ ତଳମୁହାଁ ହେଉଛି, କେତେବେଳେ ଉପରମୁହାଁ ହେଉଛି। ଯଦି ବା ବହୁତ କମିଲାଣି, ତଥାପି ଥାର୍ଡ଼ ୱେଭ୍ ଆସିବ ବୋଲି ଗୋଟେ କଳ୍ପନା ଜଳ୍ପନା ଚାଲିଛି। ଏବଂ ଏ ସମସ୍ତ କଥାକୁ ଆଖି ଆଗରେ ରଖି ଆମେ ବାରମ୍ବାର ମିଟିଂ କରିଛୁ ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଏବଂ ଭାଇସ୍ ଚାନ୍ସେଲର ମାନେ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ପ୍ରିନ୍ସିପାଲମାନଙ୍କ ସାଥିରେ। କଥାବାର୍ତ୍ତା ହେଇ ଆପଣ ଗତ ଦିନ ଖବର ପାଇଥିଲେ ଯେ ଆମେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବୁ। ଆଜି ଯେଉଁ ମିଟିଂଟି ହେଲା, ଇଏ ଯେତେ ସବୁ ଡିଗ୍ରୀ କଲେଜ ଅଛି, ସବୁ ପ୍ରିନ୍ସିପାଲମାନଙ୍କ ସାଥିରେ ଗୋଟେ ମିଟିଂ ହେଲା, ତାଙ୍କର ପ୍ରସ୍ତୁତି କ'ଣ ଚାଲିଛି। ସେ ପ୍ରସ୍ତୁତିରେ ଅନେକ କଲେଜର ପ୍ରିନ୍ସିପାଲ ମାନେ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ଯେ ସେମାନେ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି ଏବଂ ଗତ ଥର ମଧ୍ୟ ଅନେକ ଅଟୋନମସ୍ କଲେଜ ସେମାନେ ଅନଲାଇନରେ ପରୀକ୍ଷା କରିଥିଲେ। କିଛି ୟୁନିଭର୍ସିଟି ମଧ୍ୟ ଗତ ଥର ଅନଲାଇନରେ ପରୀକ୍ଷା କରିଥିଲେ। ଏ ବର୍ଷ ମଧ୍ୟ ସମସ୍ତେ ପ୍ରାୟତଃ ପ୍ରସ୍ତୁତ ସାରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଆଜି ଆମର ଡିସ୍କସନରେ ବାହାରିଲା ଏବଂ ସେଇଭଳି ଭାବରେ ନିର୍ଦ୍ଦେଶ ଦିଆଗଲା ଯେ ପ୍ରତ୍ୟେକ ଲେକ୍ଚରର ବା ଟିଚର ସେମାନେ କିଛି ଷ୍ଟୁଡେଣ୍ଟକୁ ନେବେ ମାନେ ମେଣ୍ଟରିଂ କରିବେ। ଧରନ୍ତୁ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଗୋଟେ କଲେଜରେ 32 ଜଣ ପିଲା ଅଛନ୍ତି, 4 ଜଣ ଲେକ୍ଚରର ଅଛନ୍ତି, ତାହେଲେ ଜଣେ ଲେକ୍ଚରଙ୍କ ଭାଗରେ 8 ଜଣ ପିଲା ପଢ଼ିଲେ। ସେ 8 ଜଣ ପିଲାଙ୍କୁ ଆଜିଠୁ କଣ୍ଟାକ୍ଟ କରିବେ, ତୁମ ପାଖରେ ସୁବିଧା ଅଛି କି ନା ନାହିଁ, ତମେ କେଉଁଠି ବସିକି ପରୀକ୍ଷା ଦେଇପାରିବ। ଆମର ମଧ୍ୟ ନିର୍ଦ୍ଦେଶ ଅଛି, ଯଦି କାହାର ସୁବିଧା ନଥିବ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜ ଯାଇ ପରୀକ୍ଷା ଦେବେ। ଆଉ ଡିଗ୍ରୀ କଲେଜ ଗୁଡ଼ା ସବୁ district headquarter, sub divisional headquarter, block headquarter ଅଛି, ସେଠି ତ ପ୍ରାୟତଃ ସମସ୍ୟା ହେବନି। Any college student any degree କଲେଜରେ ବସିକି ମଧ୍ୟ ପରୀକ୍ଷା ଦେଇପାରିବେ ଏବଂ ସେଇଥିପାଇଁ ମଧ୍ୟ ପ୍ରିନ୍ସିପାଲ ମାନେ ସେଇ କଲେଜର ଯାହା ଟିକେ ରୁମ୍ ଫୁମ୍ ଖୋଲିବା ଦରକାର ପଡ଼ିବ ଆଉ ଯାହା କିଛି ସାହାଯ୍ୟ କରିବା କଥା ସେ କରିବେ।
ସାର୍, ଆଉ ଗୋଟେ କଥା ପଚାରି, ପରୀକ୍ଷାଟା ଆପଣ ତ ଅଲରେଡ଼ି ଡାଇରେକ୍ସନ୍ ଦେଇସାରିଛନ୍ତି ଡିପାର୍ଟମେଣ୍ଟ ତରଫରୁ ଯେ କି ନିର୍ଦ୍ଦିଷ୍ଟ ଯେଉଁମାନେ ଅଟୋନମସ୍ କଲେଜ ଅଛନ୍ତି ସେମାନେ ଫିକ୍ସ କରିବେ, ତା ସହିତ ୟୁନିଭର୍ସିଟି ସେମାନେ ବି ଡେଟ୍ ଫିକ୍ସ କରିବେ, କିନ୍ତୁ କେବେ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି କି ଆଉ ରେଜଲ୍ଟ କେବେ ସୁଦ୍ଧା ବାହାର କରିବା ପାଇଁ ପ୍ରକ୍ରିୟା?
ଆଜି ଯାହା ସବୁ ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ କଥାବାର୍ତ୍ତା କରାଗଲା, ଅଟୋନମସ୍ କଲେଜ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ପ୍ରିନ୍ସିପାଲଙ୍କ ସାଥିରେ, କିଏ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ସାରିବେ ବୋଲି କହିଲେ, କିଏ ଅଗଷ୍ଟ ପ୍ରଥମ ସପ୍ତାହ 15 ତାରିଖ ଭିତରେ ପରୀକ୍ଷା ସାରିବେ ବୋଲି କହିଲେ। ଅଗଷ୍ଟ ଶେଷ ସୁଦ୍ଧା ପାଖାପାଖି ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ସମସ୍ତେ ବାହାର କରିଦେବେ ବୋଲି କହିଲେ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ସହିତ। ତାଙ୍କର କହିବା କଥା, ଯେଉଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ, ସେଥିରେ କୌଣସି ସାମାନ୍ୟ ବି ତ୍ରୁଟି ନ ଆସୁ, ସେଥିପାଇଁ କଲେଜ ସ୍ତରରେ ପ୍ରିନ୍ସିପାଲମାନଙ୍କ ସହିତ, କୁଳପତିମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ଆଉ ଯେଉଁ ଯେଉଁ ନିଷ୍କର୍ଷ ବାହାରିଛି ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଡାଇରେକ୍ସନ୍ ଦିଆଯାଇଛି।
ବିଲକୁଲ, ପିଲାଙ୍କ ପରୀକ୍ଷା ଦାୟିତ୍ୱ ନେବେ ଅଧ୍ୟାପକ। କେମିତି ପିଲାମାନେ ପରୀକ୍ଷା ଦେବେ ସେ ନେଇ ସବୁ ବ୍ୟବସ୍ଥା କରିବେ ଅଧ୍ୟାପକ। ଖାସ କରି ମେଣ୍ଟର ଦାୟିତ୍ୱ ତୁଲାଇବେ ଅଧ୍ୟାପକମାନେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।